ବିକଟ ଜିହ୍ୱା କାଳଧ୍ୱଜର ପ୍ରୌଢ଼ ବିଲମ୍ବିତ ପୟୋଧରା। ଦଶ ମହାବିଦ୍ୟା ମଧ୍ୟରେ ଅଷ୍ଟମ ମହାବିଦ୍ୟା Bagalamukhi. ଶାସ୍ତ୍ରରେ କଥିତ ଅଛି, ଏକଦା ସତ୍ୟ ଯୁଗରେ ବାୟୁ ପ୍ରବଳ ବେଗରେ ପ୍ରବାହିତ ହେଲା। ସେଇ ବାୟୁକୁ ରୋଧ କରିବା ପାଇଁ Shri Vishnu Tripura ଦେବୀଙ୍କୁ ଅନୁରୋଧ କରନ୍ତେ ସେ ବାୟୁର ଗତି ରୋଧ କଲେ। ତତ୍ପରେ ସେ ହ୍ରଦ କୂଳରେ ବିରାଜିତା ହେଲେ ବଗଳା ରୂପେ। ଏହି ଦେବୀ Bagalamukhi Gambhira ମଦୋନ୍ମତ୍ତା ତପ୍ତ କାଞ୍ଚନ ବର୍ଣ୍ଣା ଚତୁର୍ଭୁଜା ତ୍ରିନୟନା କମଳାସନରେ ଆସୀନା। ନବମ ମହାବିଦ୍ୟା ଦେବୀ Matangi ଶେଷାଙ୍ଗୀ ଶଶିଶେଖରା ତ୍ରିନୟନା ରତ୍ନ ସିଂହାସନରେ ଅଧିଷ୍ଠିତା ଭୂଷଣ ମଣ୍ଡିତା ନୀଳକଟିଯୁକ୍ତା ଶ୍ଵେତବଦନୀ ଅଙ୍କୁଶ ଖଡ୍ଗ ପାଶ ଖେଟକଧାରିଣୀ ଶ୍ୟାମାଙ୍ଗୀ ଶଶିଶେଖରା ତ୍ରିନୟନା ରତ୍ନ ସିଂହାସନ ସ୍ଥିତା ରତ୍ନ ବିଚିତ୍ରା ବିଭୂଷଣ ମଧ୍ୟସ୍ଥନା। ଦଶମ ଶେଷ ମହାବିଦ୍ୟା କମଳା ସେ Lakshmi. ଭୌତିକ ତନ୍ତ୍ର ଅନୁସାରେ ଦେବୀ ବୈକୁଣ୍ଠବାସିନୀ ହେଲେ କମଳା ନାମରେ ଭାବିତ ହୁଅନ୍ତି। ପାତାଳବାସିନୀ ହେଲେ ସେ ହୁଅନ୍ତି Lakshmi. ସେ ତ୍ରିଭୁବନ ଦେବୀ Mahalakshmi. ଜଗତ ପୁଷ୍ଟି କରିବା ନିମନ୍ତେ ତପସ୍ୟା କରନ୍ତେ। ଆବିର୍ଭୂତ ହେଲେ ନାମିତା ହେଲେ ତ୍ରିପୁରାନ୍ତରୀ ରୂପେ। ସେଇ କାଞ୍ଚନ।